ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛେଁ। ଆଉ SB blog ଚ୍ୟାନେଲ୍କେ ମୁଇଁ ସୁପ୍ରିୟା ଆପଣମାନକେ ସ୍ୱାଗତ କରୁଛେଁ। ମୋର୍ ଦେହ ଟିକେ ଖରାପ ଥିଲା ମଝିରେ, ସମସ୍ତେ ପଚରଉଛନ୍ ଭଲ୍ ହେଲ କି ନାଇଁ। ମୁଇଁ ପୁରା ଭଲ୍ ହେଲିନ। ଟିକେ ଏନ୍ତା ବିଗିଡ଼ିଥିଲା, ବେଶୀ ଏନ୍ତା ବିଗିଡ଼ି ନାଇଁ, କିନ୍ତୁ ବେଶୀ ଟାୟାର୍ଡ଼ ଲାଗୁଥିଲା। ହେଥିର୍ଲାଗି ବୋଲିକିରି ମୁଇଁ ଚ୍ୟାନେଲ୍ରେ ଭିଡ଼ିଓ ଫିଡ଼ିଓ କରିକିରି ଛାଡ଼ି ନି ପାରୁଥିଲି। ତାରପରେ ମୋର୍ ମୋବାଇଲ୍ ବି ଭାଙ୍ଗି ଯାଇଥିଲା, ମୁଇଁ ତ କହିଲି ଆପଣମାନକେ ବ୍ଲଗ୍ରେ ଶୁଣଲେ। ଆଉ ଆଜି ଦେଖୁନ୍, ମିଟୁ ମା ମା କିଲ୍ଲାଲାନ, ତାକେ ଭୋକ ଲାଗଲାନ ବୋଧେ। ମିଟୁ ଆମର ରଡ଼ୁଛେ, ମା ମା ହଉଛେ। ସକାଲୁ ତାକେ ତାମ ଗୁଟେ ଦେଇଥିଲି, ଖାଇଥିଲା। ଗୁଆଭା, ଆମର ସମ୍ବଲପୁରୀ ତାମ ବୋଲସନ୍, ମୟା ବୋଲସନ୍ ସମ୍ବଲପୁରୀ ଭାଷାଥି। ଖାଇଥିଲେ। ବ୍ରେଭୋ ମୋର୍ ପଛ ପଛ ବୁଲୁଛେ। ଆଉ ମୁଇଁ ଏଇଟା ଟିକେ ବହଲ କଢ଼ ବାଛୁଛେଁ। ଆଜ୍ ବହଲ କଢ଼ ରାନ୍ଧମା। ଦେଖୁନ୍, ବହଲ କଢ଼କେ ଏନ୍ତା ଧୁଇ ଦେଇଛେଁ। ଧୁଇ ଏନ୍ତା ଖାଲି କରିଦେଲେ ସେଟା ମାନେ ବାହାରି ପଡ଼୍ସି ତାର୍ କଢ଼ ମାନେ। ଆଉ ସେଟା ବାହାରିକିରି ଏନ୍ତା ଢେଠା ମାନକେ ଖାଲି ଫିକିଦେବେ, ଏନ୍ତା ଢେଠା ମାନକେ ଫିକିଦେବେ, ଏନ୍ତା ସେଟାକେ ଫିକିଦେବେ। ଆଉ ଏଥି ମୁଇଁ ପ୍ରାୟ ଜନ୍ ଖାଲି ବଡ଼ି ଆଉ ପିଆଜ ଦେଇକିରି ରାନ୍ଧସନ୍, ପ୍ରାୟ ଜନ୍ ଖାଲି ପିଆଜ ଦେଇକିରି ବି ଖଡି ଦେସନ୍। ମୁଇଁ ଏଥି ବାଇଗଣ ଟିକେ, ଟମାଟର ଟିକେ, ବଡ଼ି ଟିକେ, ପିଆଜ ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ଫୁଟେଇ ଫୁଟାକି ରାନ୍ଧବି। ଆଉ ରାନ୍ଧଲା ବେଲେ କେନ୍ତା ରାନ୍ଧବି, କାଣା ରାନ୍ଧବି, ସେଟା ଦେଖିବେ ଆପଣମାନେ ଆଉ ଟ୍ରାଏ କରିବେ। ବହଲ କଢ଼ ବଡ଼ା ଟେଷ୍ଟ ଲାଗ୍ସି। ଆମର ସମ୍ବଲପୁର ଏଇଟା ଗୋଟେ ପ୍ରସିଦ୍ଧ ଖାନା ଏ, ଟ୍ରାଡିସନାଲ୍ ଖାନା ଏ। ଏଇଟା ଖାଇ ଦେଖିବେ ଆଉ ଟ୍ରାଏ କରିକିରି ଖାଇକିରି ମୋତେ କମେଣ୍ଟ କରିକିରି କହିବେ। ମୋର ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ କରିଦେଇଛନ୍ ସେମାନକେ ଧନ୍ୟବାଦ, ଯେନ୍ମାନେ ନାଇଁ କରି ତାହେଲେ କରିଦଉନ୍। କାଏଁ କି ସବସ୍କ୍ରାଇବ୍ କରବାରେ ପଇସା ପତର ନାଇଁ ପଡ଼େ। ବାର ବାର ମୁଇଁ କହୁଛେଁ, ମୋର୍ ମନୋବଲ ଭାଙ୍ଗି ଯାଉଛେ ସବସ୍କ୍ରାଇବର ହେଇ ନାଇଁ ପାରବାର୍ ବୋଲିକିରି ମୋତେ ଇଚ୍ଛା ନାଇଁ ଲାଗବାର୍। ହଉ, ସେ ଚ୍ୟାନେଲ୍ରେ ସେ କାଣା ଲାଭ ହେସି, କାଣା କ୍ଷତି ହେସି ୟୁଟ୍ୟୁବ୍ରେ, ମୁଇଁ ସେସବୁ କିଛି ନି ଜାଣି। କିନ୍ତୁ ଖାଲି ଏତ୍କି ଜାଣିଛେଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ଗୃହିଣୀ ମାନେ ଆଗକେ ବଢ଼ି ପାରିଲେନ। ଆଉ ମୁଇଁ ବି ସେଟା ଚେଷ୍ଟା କରୁଛେଁ, ସେ ବଢ଼ି ପାରେ ନି ପାରେ, ଆପଣମାନଙ୍କ ସାହାଯ୍ୟ ସହଯୋଗ ଥାଉ, ଆପଣମାନଙ୍କର ଭଲ ପାଇବାର ଥାଉ, ନିହାତି ଭାବରେ ଆପଣମାନଙ୍କର କମେଣ୍ଟ ଗୁଟେ ଗୁଟେ ଏନ୍ତା ମିଲୁଥାଉ ଯେ ମୁଇଁ ମୋର୍ ପ୍ରୋତ୍ସାହନଟା ବଢ଼ୁଥାଉ ଧୀରେ ଧୀରେ। ଆଉ ସବସ୍କ୍ରାଇବର ହଉନ୍, ୱାଚ୍ ଟାଇମ୍ ହଉ କି ନାଇଁ ହଉ, ସେତି କିଛି ଫରକ ନିନ, କିନ୍ତୁ ମନୋବଲ ନି ଭାଙ୍ଗବାର୍ କଥା। ଜଣକର ଜଣେ ବଢ଼ୁଛେ ମାନେ ତାକେ ହେଲ୍ପ କରବାର୍ କଥା। କୁଚିଣ୍ଡାବାସୀ ମାନକେ ମୋର୍ ନିହାତି ଭାବରେ ବେଶୀ ଆଗ୍ରହ କରୁଛେଁ ମୁଇଁ। କୁଚିଣ୍ଡାର ମୁଇଁ ଗୁଟେ ହାଉସ୍ ୱାଇଫ୍ ଏ, କୁଚିଣ୍ଡାରେ ମୋର ମ୍ୟାରେଜ୍ ହେଇଛେ, ମୁଇଁ ସୁନ୍ଦରଗଡ଼ର ଝିଅ ଏ। ତାପରେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ସମସ୍ତଙ୍କର ମାନେ ରିକ୍ୱେଷ୍ଟ କରୁଛେ ମୁଇଁ, ସୁନ୍ଦରଗଡ଼ର ଯେତ୍କି ବି ମୋର୍ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଯେତ୍କି ପବ୍ଲିକ୍ ଅଛନ୍, କୁଚିଣ୍ଡାର ଯେତ୍କି ଅଛନ୍, ସମସ୍ତେ ଯାକ ପ୍ଲିଜ୍ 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 ମୋତେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍ ଆଗକେ ବଢ଼ାବାରେ ହେଲ୍ପ କରୁନ୍। ଚାଲୁନ୍ ଆଜ୍ ବହଲ କଢ଼ ଦେଖମା। ଆଉ ଆମର୍ କୁଚିଣ୍ଡାକେ ମୋର୍ ଶାଶୁ ଏଛେନ୍ ଫୋନ୍ କରିଥିଲେ, କହିଲେ କାଣା ମାଟି ହାଣ୍ଡି, ମାଟି ତାୱା ସବୁ ଆସିଛେ ବୋଲିକିରି। ମୁଇଁ ସେନ୍କେ ଘିନି ଯିମି ବେଲେ ଫେର୍ ଆପଣମାନକେ ସୁଟିଂ କରିକିରି ଦେଖାମି। ଆଉ ମାଟି ହାଣ୍ଡି, ମାଟି ତାୱା ତ ମୋର୍ ପୁତ୍ରା ସବୁବେଲେ ମାଟି ହାଣ୍ଡି ମାଂସ, ମାଟି ହାଣ୍ଡି ମାଂସ ହଉଛନ୍। ଆଉ ଘରେ କରିକିରି ଖାଏମା ସେଟା। ମାଟି ହାଣ୍ଡି ମାଂସଟା ବାହାରୁ ଘିନିକିରି ଖାଇବାର ଅପେକ୍ଷା ଘରେ କରିକିରି ଖାଇବାଟା ବେଟର୍ ଆଏ। ମୁଇଁ ଆଜି ଯିବି ଆଉ ଘିନିକିରି ଆନବି, ସେ ଛୁଆର ବହୁତ ଇଚ୍ଛା ଅଛେ। ଆଉ ମାଟି ହାଣ୍ଡି ମାଂସ ଯେତେବେଲେ ମୁଇଁ ରାନ୍ଧବି, ସେତ୍କି ବେଲେ ବି ଆପଣମାନକେ ସୁଟିଂ କରିକିରି ଦେଖାବି। ଆଉ ମାଟି ବାସନ କେନ ମିଲୁଛେ ସେନ୍କେ ଯିବି ବେଲେ ସେନ ବି ମୁଇଁ ସୁଟିଂ କରିକିରି ଦେଖାବି। ଠିକ୍ ଅଛି, ଚାଲୁନ୍ ବହଲ କଢ଼ ରାନ୍ଧମା। ବହଲ କଢ଼ ରାନ୍ଧଲା ବେଲକେ ମୁଇଁ ଫେର୍ ରେସିପିଟା ଆପଣମାନକେ ଦେଖୁନ୍ କେନ୍ତା ଲାଗୁଛେ, କାଣା ଲାଗୁଛେ, କେନ୍ତା ରାନ୍ଧୁଛେ, ଆଉ ଟ୍ରାଏ କରବେ, ମତେ କମେଣ୍ଟ ନିଶ୍ଚୟ କରବେ, ଭୁଲବେନି। ଏନ୍ତା ଭଲ ପାଇବା, ଏନ୍ତା ସାହାଯ୍ୟ ରଖିଥିବେ। ନିହାତି ଭାବରେ ଆଗାମୀ ଦିନ ମାନଙ୍କରେ ମୁଇଁ ଆପଣମାନକେ ଆହୁରି ଭଲ ଭଲ ଜିନିଷ କରିକିରି ଦେବି। ଭିଡ଼ିଓ ଫୁଲ୍ ୱାଚ୍ କରବେ, ସ୍କିପ୍ ନାଇଁ କରବେ, ଆଉ ମତେ ଟିକେ ହେଲ୍ପ କରବେ। ମତେ କମେଣ୍ଟ କରିକିରି ଜଣାବେ ମୋର୍ ଭୁଲ ଠିକ୍ କେନେ ରହୁଛେ, କାଣା ହଉଛେ, ସେଟା କମେଣ୍ଟ କରିକିରି ଜଣାବେ। ଚାଲୁନ୍ ବହଲ କଢ଼ ରାନ୍ଧମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ବହଲ କଢ଼ ତରକାରୀ। ଜୟ ମା ମଙ୍ଗଳା। ମୁଇଁ ଜୟ ମା ମଙ୍ଗଳା ନି କହିଲେ ମତେ କାଣା ଭୁଲଲା ଭୁଲଲା ଲାଗ୍ସି, ଭଲ୍ ନି ଲାଗେ। ଆଉ ଦେଖୁନ୍, ପହିଲା ବଡ଼ି ଭାଜିଦେବି। ଫୁଲ୍ ବଡ଼ି ନେଇଛେଁ ମୁଇଁ, କଖାରୁ ବଡ଼ି ଦେଲେ ବି ହେସି। ବଡ଼ି ଭାଜିଦେମା। କଡ଼େଇରେ ତେଲ ଦେଇ ଦେଇଛେଁ। ସୋରଷୋ ତେଲରେ ରାନ୍ଧଲେ ବି ହେସି। ମୁଇଁ ଆଜି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରସି, ଯେହେତୁ ମୁଇଁ ଆଗରୁ ବି କହିଛେଁ, ମୁଇଁ ଏଥିଲାଗି ରାଇସ୍ ବ୍ରାନ୍ ଅଏଲ୍ରେ ସବୁ ଜିନିଷ କରସି। ଆଉ ବଡ଼ି ଭଜା ହେଇଗଲା ପରେ ଫେର୍ କଢ଼ ରାନ୍ଧମା, ବହଲ କଢ଼କେ। ବଡ଼ି ଭଜାଟା ବି ବହଲ କଢ଼ରେ ହିଁ ପଡ଼ବା। ଚୁରିକିରି ପକାଲେ ଭଲ୍ ଲାଗ୍ସି। ଦେଖୁନ୍, କଢ଼ ବି ବାଛିକିରି ଆଦେ ସଫା କରିଦେଇଛେଁ। ବଡ଼ିଟା ହେଇଗଲାନ, ଲାଲ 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 ହେଇଗଲେ ବଡ଼ି ବାହାର କରିଦେବେ। ଆଉ ବହୁତ ଫେଣ ହେଇଯାଇଛେ ବଡ଼ିଟା, ଭାଜିଲା ବେଲେନୁ ଗୁଣ ହେଇଯାଉଛେ। ଏଠି ଦେଖୁନ୍, ମୁଇଁ ସୋରଷୋ, ରସୁଣ ଆଉ କଞ୍ଚା ଲଙ୍କା ପକେଇଦେବି। କଞ୍ଚା ଲଙ୍କାଟା ଟିକେ ପଛେଇ ଦେବି, ସୋରଷୋ ଆଉ ରସୁଣ ପକେଇଦେବି, ସେଟା ଫୁଟି ଯାଉ, ଭଲ କରି ଭାଜି ହେଇଯିବା। କଟା ପିଆଜ ବି ପକାବି। ରସୁଣଟା ଟିକେ ଲାଲ ହେଇକରି ବାସ୍ନା ହେଲେ ସେଠି କଟା ପିଆଜ ବି ପକାବି। ସାଉଣ୍ଡ ମାନେ ଟିକେ ଇଗ୍ନୋର କରିବେ, ଫେର୍ ଆଉ ଥରେ ଭଏସ୍ ଓଭର ଦେଲା ବେଲକେ ସମୟ ନି ହୁଏ, ସେଥିର୍ଲାଗି ମୁଇଁ ଏକା ସାଙ୍ଗେ କହି ଦଉଛେଁ। ପିଆଜ ଲେସୁନ ଭାଜିଲା ବେଲକେ ସେ ନୁନ୍ ଟିକେ ମାନେ ଯେନ୍ତା ଲାଗ୍ବା ହେନ୍ତା ଦେଇଦେବେ ସେ କଢ଼ତି। ଠିକ୍ ଲାଗ୍ବା ଲେଖେ ପିଆଜ ଲସୁନ କାଟବେ। ମୁଇଁ 10 ଟଙ୍କାର ବୋଲିକିରି କମ୍ ଟିକେ କାଟିଛେ। ଏଠି ବାଇଗଣ ଟିକେ ବି ଦେବି। ଏଦେ ଆମର୍ ବାଡ଼ିର ବାଇଗଣ ଏଟା ମୁଇଁ ତୁଲିକି ରଖିଥିଲି, ଧୋଇ ଧୁଆ କରି ରଖିଛେଁ। ବାଡ଼ି ବାଇଗଣଟା ବେଶୀ ଟେଷ୍ଟ ଲାଗ୍ସି, କାହିଁକି ନିଜର ମେହନତ ନୁ କରା ହେଇଥାସି। ଦେଖୁନ୍, ବାଇଗଣ ପକେଇଦେମା ପିଆଜ ଭାଜି ହେଇଗଲେ। ବାଇଗଣଟା ପକେଇ ସାରିଲି ଆଉ ଘୋଡ଼େଇ ଦେଇଛେଁ, ଟିକେ ସିଝୁ। ବାଇଗଣ ତ ପାଣି ବାହାରସି, ଟିକେ ସିଝବା। ଆଉ ତାରପରେ କାଣା କର୍ମା, ଏଟାକେ ମଝି ମଝିରେ ଟିକେ ଟିକେ ଘାଣ୍ଟି ଦଉଥିମା। ବହଲ କଢ଼କେ ବି ପକେଇଦେମା ଆଉ ପାତଲଘଣ୍ଟାକେ ବି ପକେଇଦେମା। ଯୁଡ଼େ ପାତଲଘଣ୍ଟା ଦେଇଛେଁ ମୁଇଁ, ଲାଗ୍ବା ଲେଖେ। ସେଟାକେ ଢାପି ଦେଇଛେଁ ସିମ୍ ଆଞ୍ଚରେ। ଦେଖୁନ୍, ବଡ଼ି ପୁରା ଲାଲ ଲାଲ ସୁନ୍ଦର ଭାଜି ହେଇଯାଇଛେ। ଆଉ ଏଇଟା ସବୁ ଏଣ୍ଡିଂରେ ପୁରା ଦେମା, ଯେତେବେଲେ ବହଲ କଢ଼ଟା ହେଇଯିବା ଏତ୍କି ବେଲେ ଦେମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ବହଲ କଢ଼ ହେଇଗଲା। ଏବେ ମୁଇଁ ବଡ଼ି ଲାଷ୍ଟକେ ଦେଇ ଦଉଛେଁ। ବଡ଼ି ଦେଇକିରି ଘାଣ୍ଟି ଦଉଛେଁ। ପୁରା ବଢ଼ିଆ ଭାବେ ସିଝି ଯାଇଛେ ବହଲ କଢ଼ଟା। ଆଉ ବଡ଼ିଟା ଟିକେ ନରମ ହେବା ଯାକେ ତାପରେ ତାକେ ଘୋଡ଼େଇ ଦେବି। ଦେଖୁନ୍, ବହଲ କଢ଼ ରେଡ଼ି ହେଇଗଲା। ଦେଖୁନ୍, ଭାତ ସାଙ୍ଗେ ଦେବେ, ବହୁତ ଖୁସି ହେଇଯିବେ ସମସ୍ତେ। ଟ୍ରାଏ କରୁନ୍, ମତେ ତ ଭଲ ଲାଗ୍ସି, ମୁଇଁ ରାନ୍ଧସି। ଆମର୍ ଘରେ ବି ସମସ୍ତେ ଭଲ ପାଏସନ୍, ମୋର୍ ଶାଶୁ ବି ଭଲ ପାଏସନ୍, ଆଉ ମୋର୍ ଦିଅର ବି ଭଲ ପାଏସନ୍, ସମସ୍ତେ ଭଲ ପାଏସନ୍। ଆମର୍ ଘରେ ସମସ୍ତେ ଖାଇବାର୍ ଲାଗି ବହଲ କଢ଼ ହେଲା, ଗିରେଲ ଫୁଲ୍, ଚାଟି ଶାଗ୍, ଭଦେଲ ଶାଗ୍, ସବୁ ଗୋଟେ ଗୋଟେ ସମ୍ବଲପୁରୀ ଟ୍ରାଡିସନାଲ୍ ଆଇଟମ୍ ହେ। ମୁଢ଼ି ଶାଗ୍ ହେଲା, କୋବି ଶାଗ୍ ହେଲା, ଏଇଟା ସିଜନାଲ୍ ଜିନିଷ୍ ହେ, ସିଜନ୍ରେ ମିଲ୍ସି, ବର୍ଷରେ ଥରେ ମିଲ୍ସି। ନିମ୍ବ କଢ଼ ହେଲା, ଏଟାକେ ଏନ୍ଜୟ କରୁନ୍ ଖାଇବାରେ। ଏଇଟା ବହୁତ ବଢ଼ିଆ ଜିନିଷ ଏ, ମେଡ଼ିସିନ ଜାତୀୟ ଜିନିଷ ବି ଆଏ। ଏଇଟା ଭଲ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ଏନ୍ଜୟ କରୁନ୍। ମୋର୍ ବହଲ କଢ଼ ହେଇଗଲା। ତାପରେ ଲଞ୍ଚ କର୍ମା। ଲଞ୍ଚ ପରେ ଯିମା ମାଟି ହାଣ୍ଡି ଘିନି ଆଉ ମାଟି ତାୱା ଘିନି। ସେନେ ଦେଖାବି ଫେର୍ ମୁଇଁ ଆପଣମାନକେ କେନ୍ତା କାଣା କେନୁ ଆସିଛେ, କାଣା ହେଇଛେ। ତାରପରେ ମୁଇଁ ଫେର୍ ନେକ୍ସଟ କଥା ହେମା, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଠିକ୍ ଅଛି, ରହିଲି, ଓକେ, ବାଏ।
ଆମେ ଯାଇଥିଲୁ, ଏଇଟା ଜେଲ୍ ଛକରେ ବସିଥିଲା। ଏଇଟା ସବୁ ରାଜସ୍ଥାନରୁ ଆସିଛୁ ବୋଲି କହିଲା ତାକେ ପଚରାଲାକୁ।
ଆଉ ଆମର୍ ମାଟି ହାଣ୍ଡି, ମାଟି ସରା, ମାଟିର ସବୁ ଜିନିଷ ମିଲ୍ସି। ନେକ୍ସଟ ଆଇଲା ବେଲକେ ମୁଇଁ ଧରିକିରି ଆମେ ଆସ୍ମୁ ଧରିକିରି ରାଜସ୍ଥାନରୁ ବୋଲି କହିଲା। ଏଇଟା ହଡ଼ବଡ଼େ ଖାଲି ତାୱା ମାନେ ଆଣିଥିଲୁ ବୋଲିକିରି କହିଲା। ଘର ପଲାଲେନ ସମସ୍ତେ। 100 ଟଙ୍କା ଦେଇକିରି ଏଇଟା ଘିନିକିରି ଆଣିଲୁ ମୋର୍ ଶାଶୁ ସାଙ୍ଗେ।